ଦିଲ୍ଲୀରେ ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିକୁ ନେଇ ଜାରି ରହିଥିବା ଆନ୍ଦୋଳନ ମଧ୍ୟରେ ସମାଜସେବୀ ଅନ୍ନା ହଜାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଗଣତନ୍ତ୍ରରେ ଦମନ କରିବା ପରିବର୍ତ୍ତେ ଆଲୋଚନା ଏବଂ ସଂଳାପ ମାଧ୍ୟମରେ ସମସ୍ୟାର ସମାଧାନ କରାଯିବା ଉଚିତ ଏବଂ ସରକାର ଛାତ୍ରମାନଙ୍କର ସମସ୍ତ ଦାବିକୁ ଗମ୍ଭୀରତାର ସହ ଶୁଣନ୍ତୁ। ଅନ୍ନା ହଜାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିଥିବା ଚିଠିରେ ଛାତ୍ର ଆନ୍ଦୋଳନ, ପ୍ରଶ୍ନପତ୍ର ଲିକ୍, ବେରୋଜଗାରୀ ଓ ନିଯୁକ୍ତି ପ୍ରକ୍ରିୟାରେ ହେଉଥିବା ବିଳମ୍ବ ନେଇ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଗଣତନ୍ତ୍ରରେ ଜନ ଆନ୍ଦୋଳନଗୁଡ଼ିକର ଜବାବ ଦମନ ଦ୍ୱାରା ଦିଆଯିବା ଉଚିତ ନୁହେଁ, ବରଂ ସଂଳାପ ମାଧ୍ୟମରେ ସମାଧାନ ଖୋଜାଯିବା ଦରକାର। ଛାତ୍ର ଆନ୍ଦୋଳନକୁ କେବଳ ଆଇନ ଶୃଙ୍ଖଳାର ମାମଲା ଭାବେ ନ ଦେଖି ଏହାକୁ ଜନଭାବନା ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବରେ ବିଚାର କରାଯିବା ଉଚିତ। ତେବେ ସବୁଠୁ ବଡ଼ କଥା ହେଉଛି, କୌଣସି ଜଣେ ମନ୍ତ୍ରୀଙ୍କ ଇସ୍ତଫା ନେବା ଦ୍ୱାରା ସରକାର ଭୁଶୁଡ଼ି ପଡ଼େ ନାହିଁ ବୋଲି ମତ ଦେଇ ଅନ୍ନା ହଜାରେ କହିଛନ୍ତି ଯେ ସୋନମ ୱାଙ୍ଗଚୁକଙ୍କ ସହ ଯେପରି ବ୍ୟବହାର କରାଯାଇଛି ତାହା ଗଣତାନ୍ତ୍ରିକ ଭାବନା ଅନୁରୂପ ନୁହେଁ। ଗଣତନ୍ତ୍ରରେ ଏପରି ହେବା ଅନୁଚିତ। ସରକାର ସଂଳାପ, ସମ୍ବେଦନଶୀଳତା ଏବଂ ପାରସ୍ପରିକ ସମ୍ମାନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିବାର ଆବଶ୍ୟକତା ବୋଲି ସେ ମତ ପ୍ରକାଶ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।